ଗୋଟିଏ ବୋଲେରୋ ସହିତ ଏକ ଅଟୋ ମୁହାଁମୁହିଁ ଧକ୍କା ହେବା ଫଳରେ 2 ଜଣ ଗୁରୁତର ଏବଂ 7ରୁ ଅଧିକ ଆହତ ହୋଇଛନ୍ତି। ଏଭଳି ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ଉଦୁଳା କପ୍ତିପଦା ରାସ୍ତାର ହୋଣ୍ଡା ସୋରୁମ୍ ନିକଟରେ। ମିଳିଥିବା ସୂଚନା ଅନୁଯାୟୀ, କପ୍ତିପଦା ଥାନା ଶାଳଚୁଆ ବିଦ୍ୟାଧର ନଗରର 9 ଜଣ ଶ୍ରମିକ ଏକ ଅଟୋ ଯୋଗେ ବିଲରେ ତଳିରୁଆ କାମ କରିବା ପାଇଁ ରାଢ଼ ଅଞ୍ଚଳକୁ ଆସୁଥିଲେ। ହେଲେ ଉଦୁଳା କପ୍ତିପଦା ରାଜ୍ୟ ରାଜପଥର ହୋଣ୍ଡା ସୋରୁମ୍ ନିକଟରେ ରାସ୍ତା ଉପରେ ଏକ ଗୋରୁ ରହିଯାଇଥିବାରୁ ବିପରୀତ ଦିଗରୁ ଆସୁଥିବା ଏକ ବୋଲେରୋ ସହିତ ଅଟୋଟି ମୁହାଁମୁହିଁ ଧକ୍କା ହେବା ଫଳରେ ଉଭୟ ଗାଡ଼ି ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଥିଲା। ତେବେ ଖବର ପାଇ ଉଦୁଳା ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଅଟୋ ଭିତରେ ଫସି ରହିଥିବା ଶ୍ରମିକମାନଙ୍କୁ ଉଦ୍ଧାର କରି ଉଦୁଳା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ସେପଟେ ଏହି ଅଟୋରେ ମୋଟ 9 ଜଣ ଶ୍ରମିକ ରହିଥିବା ବେଳେ ସେମାନଙ୍କ ମଧ୍ୟରୁ 8 ଜଣ ହେଉଛନ୍ତି ମହିଳା। ତେଣୁ ସେହି 9 ଜଣଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ଅତି ଗୁରୁତର ଥିବା ବେଳେ ଅନ୍ୟମାନେ ସାମାନ୍ୟ ଆହତ ହୋଇଛନ୍ତି। ପରେ ଉଦୁଳା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛନ୍ତି।
ମୁଁ ତ ଖାଣ୍ଡି ଚଢ଼ା ଶିଖିଥିଲି, ମୁଁ ଆଉ ଗାଡ଼ି କାଢ଼ିବି ନା କିଛି କରିବି। ଡାହାଣକୁ ପୁରା କାଟି ଦେଇଛି, କାଟିଦେଲା ପରେ ତାକୁ
ପାଣି ଆଉ କେରିଆ ଲୋକ।
ମୟୁରଭଞ୍ଜ ଜିଲ୍ଲା ଉଦୁଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।